ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଆଜି ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି, ଯେଉଁ ଭିଡ଼ିଓଟି ଆମର 7 ନମ୍ବର ବାକି ପ୍ରଶ୍ନ ଗୁଡ଼ାକ ଆମେ କରିବା, ଯେଉଁଟାକି ଅଷ୍ଟମ ଶ୍ରେଣୀର 4B ଅନୁଶୀଳନ ଥିଲା। ତ ସେଠି ଦେଖ, ସେଇ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ସମାଧାନ କରିବାର ଅଛି। କାଲି ତ ଆମେ ଅଧିକ କରିଥିଲେ, ତ ଏବେ ଏଗୁଡ଼ା କରିବା। ଦେଖ, ଏଠି ଆମେ a square plus 2ab ସୂତ୍ରରେ ଅଛି, ପ୍ଲସ୍ ବି ସ୍କୋୟାର ଏଠି ଆଡ଼୍ କଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଯେଉଁଟା ପ୍ରଥମ ଅଭିନ୍ନ ଆସିବ, ଏବଂ ସେଥିରେ ପ୍ଲସ୍ ବି ସ୍କୋୟାର ଯେହେତୁ ଆଡ଼୍ କରାଯାଉଛି, ମାଇନସ୍ ବି ସ୍କୋୟାର ମଧ୍ୟ କରିବା ପାଇଁ ହେବ, ଯେଉଁଥିରେ କି ଆମେ ଗୋଟେର ସ୍କୋୟାର ହେଇକି ମାଇନସ୍ ପୁଣି ଆରଟାର ସ୍କୋୟାର ହେବ, a square minus b square ସୂତ୍ରକୁ ଆସିବ। ତ ତାହେଲେ ଏଠି ଆମେ ଏକ୍ସ ର ହୋଲ୍ ସ୍କୋୟାର ଲେଖିପାରିବା। ପ୍ଲସ୍ ଟୁ ଏ ବି ଅଛି ମାନେ ଟୁ ଇଣ୍ଟୁ ଏ, ଏ କହିଲେ ହେଲା ଏକ୍ସ, ତାହେଲେ ଟୁ ଏ ରେ ଫଳଟା ଆମର ଏଇଟା ଟୁ ଏକ୍ସ ଆସିଯାଉଛି। ତ ବି ରାଶିଟା ଏଠି ଆମେ ୱାନ୍ ଲେଖିବା। ତାହେଲେ a square plus 2ab ଆସିଗଲା। ତ ଏଠି ଆମେ ବି ସ୍କୋୟାର କରିବା, ତାହେଲେ ୱାନ୍ ହୋଲ୍ ସ୍କୋୟାର କରିବା। ଏଇଟା ଏକ୍ସଟ୍ରା କଲେ ୟାର ସ୍କୋୟାର ଏତିକି ଆସୁଛି, ଟୁ ଏ ବିଟା ଏତିକି ଆସୁଛି। ତ ପ୍ଲସ୍ ବି ସ୍କୋୟାର କଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆସିଯାଉଛି। ତ ପ୍ଲସ୍ ଯେହେତୁ ଏ ସ୍କୋୟାରଟା ଏ ବି ସ୍କୋୟାରଟା ପ୍ଲସ୍ କରୁଛୁ, ତ ମାଇନସ୍ ମଧ୍ୟ ଆମେ କରିବା ୱାନ୍ ସ୍କୋୟାର। ତ ସେଠି ପୁଣି ଅଛି ଯେଉଁଟା ଓହ୍ଲେଇବ 899, ଏଇଟା ଅଲରେଡ଼ି ଓହ୍ଲେଇଲା। ତ ବର୍ତ୍ତମାନ ଆମେ ଦେଖ, ଏଠି ଏ ର square plus 2ab plus b ସ୍କୋୟାରଟା ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଅର୍ଥାତ୍ ଏକ୍ସ ପ୍ଲସ୍ ୱାନ୍ ର ହୋଲ୍ ସ୍କୋୟାର ଆସିଗଲା। ଏବଂ ଦେଖ, ଏଠି ମାଇନସ୍ ୱାନ୍ ର ସ୍କୋୟାରଟା କେତେ ବାହାରିବ? ୱାନ୍ ମାଇନସ୍ ହେଉଛି 899। ତ ବର୍ତ୍ତମାନ ଏଠି ଆସିଲା ଏକ୍ସ ପ୍ଲସ୍ ୱାନ୍, ଏଇଟା ଗୋଟିଏ ପୂର୍ଣ୍ଣବର୍ଗ ରାଶି ଆସିଯାଇଛି। ବାକି ଏଇ ଦୁଇଟାର କାମ ହେଲା ପରେ ମାଇନସ୍ ୱାନ୍ ମାଇନସ୍ 899 ହେଲେ 900 ଆସିଯିବ, ଯେଉଁଟା ମାଇନସ୍ରେ। ତ 900ଟା ବର୍ତ୍ତମାନ ଆମର ବି ସ୍କୋୟାର ରୂପ ଆସିଯାଇଛି। ତ ତାକୁ ଆମେ ବି ସ୍କୋୟାରକୁ ଠାବ କରିବା। ତେଣୁ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଏଇଟା 900 ଯେଉଁ ଅଛି, ଥ୍ରୀ ଜିରୋ, ଅର୍ଥାତ୍ 30ର ସ୍କୋୟାର କଲେ ଆମର 900 ଆସିବ। ତାହେଲେ a square minus b square, ତ ଦୁଇଟି ପୂର୍ଣ୍ଣ ବର୍ଗ ରାଶିର ଅନ୍ତର ବିୟୋଗଫଳ ରୂପେ ଆସିଲା। ତ ବର୍ତ୍ତମାନ ଅଭେଦ ତୃତୀୟ ଅନୁସାରେ ଆମେ କରିବା କ'ଣ? ଏକ୍ସ ପ୍ଲସ୍ ୱାନ୍ ଅର୍ଥାତ୍ ଏ ପ୍ଲସ୍ ବି କହିଲେ ହେଲା 30 ଇଣ୍ଟୁ ଆସିବ କେତେ ନା ଏ କହିଲେ ଏକ୍ସ ପ୍ଲସ୍ ୱାନ୍ ମାଇନସ୍ ହେଲା 30। ତ ଏଇଟା ଆସିଯିବ କେତେ? X plus one plus 30 ହେଲା 31, x plus 31 into ହେଲା ଏକ୍ସ ମାଇନସ୍ ହେଲା 29। ଏଇଟା ଆସିଗଲା ଆମର ବିଟ୍ ଫୋର୍ର ଉତ୍ପାଦକୀକରଣ। ସେମିତି ଭିଟା ମଧ୍ୟ ସେମିତି କରିବା। ଦେଖ, ଏଠି ଏ ହେଲା ଏକ୍ସ, ତାର ହୋଲ୍ ସ୍କୋୟାର, ଏଠି ମାଇନସ୍ ଟୁ ଏ ବି ପକେଇଲେ ଟୁ ଇଣ୍ଟୁ ଏ, ଏଇଟା ପାଇଲୁ ଏକ୍ସ। ତାହେଲେ ଏଠି ବିଟା ଆମର ସୃଷ୍ଟି ହେଇଯିବ। ଫୋର୍ ଏକ୍ସ ପାଇବା ପାଇଁ ଆମେ ଆଉ ଗୋଟେ ଟୁ କୁ ଗୁଣନ କରିବା ଏଠି। ତାହେଲେ ଟୁ ଏ ବି ଆସିଗଲା, ଦୁଇ ଦୁଣେ ଚାର, ଏକ୍ସ ମାଇନସ୍ ରହିଲା। ତ ଠିକ ଅଛି, ତ ବିଟା ଏତିକି ପାଇଲେ, ଏଠି ବି ସ୍କୋୟାର ଆମେ ଆଡ୍ କଲେ ଯାଇକି a square minus 2ab ସାଙ୍ଗରେ ବି ସ୍କୋୟାରଟା ଆମେ ଯଦି ପାଇବା, ତେବେ ଯାଇକି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅର୍ଥାତ୍ ଅଭେଦ ସୂତ୍ରକୁ ଆସିବ। ତେଣୁ ଏଠି ଟୁ ର ସ୍କୋୟାର ଆମେ ଆଡ୍ କଲେ, ତ ଏଇଟା ଟୁ ର ସ୍କୋୟାର ଆଡ୍ କଲେ ସୂତ୍ର ଆସିଲା। ତ ମାଇନସ୍ ମଧ୍ୟ ସେତିକି କରିବା, ଅର୍ଥାତ୍ ଟୁ ର ସ୍କୋୟାର ମାଇନସ୍ ମଧ୍ୟ କରିବା, ମାଇନସ୍ ହେଉଛି 621। ତ ବର୍ତ୍ତମାନ ଏଠି ଆସିଯିବ ଏ ର square minus 2ab plus b square, ଅର୍ଥାତ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଇଟା ଗୋଟେ ପୂର୍ଣ୍ଣବର୍ଗ ରାଶି ଆସିଗଲା ଏତେକ ଜିନିଷ। ତ ମାଇନସ୍ ବି ସ୍କୋୟାରଟା କ'ଣ ଆସୁଛି? ମାଇନସ୍ ଟୁ ର ସ୍କୋୟାରଟା ହେଲା ଫୋର୍, ମାଇନସ୍ ଫୋର୍ ମାଇନସ୍ ହେଉଛି 621। ତ ବର୍ତ୍ତମାନ ଏଠି ଏକ୍ସ ମାଇନସ୍ ଟୁ ର ହୋଲ୍ ସ୍କୋୟାର, ଯୋଉଟା କି ଏ ର ସ୍କୋୟାର ବି ମିଳିଗଲା। ତ ମାଇନସ୍ ଫୋର୍ ମାଇନସ୍ 621 ସମାନ ଆସିବ 625 ଆସିବ। ତ ଏଇ 625ଟା ଯେଉଁ ମାଇନସ୍ରେ ଅଛି, ସେଇଟା ବି ସ୍କୋୟାର ଆସିଯିବ। ତେଣୁ ଆମେ ଏକ୍ସ ମାଇନସ୍ ଟୁ ର ହୋଲ୍ ସ୍କୋୟାର ମାଇନସ୍ ଏଇଟା ହେବ 25 ର ସ୍କୋୟାର ହେବ। ତେଣୁ ଏଇଟା ବିଟା ହେଲା 25, ତାର ସ୍କୋୟାର ହେଲେ 625 ହେଇଯିବ। ତାହେଲେ a square minus b square ଅର୍ଥାତ୍ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ଆସିଗଲା। ବର୍ତ୍ତମାନ ଆମେ ଏକ୍ସ ମାଇନସ୍ ଟୁ ଅର୍ଥାତ୍ ଏ ପ୍ଲସ୍ ହେଲା 25 ଇଣ୍ଟୁ ହେଲା ଏକ୍ସ ମାଇନସ୍ ଟୁ ହେଲା ଏ ମାଇନସ୍ ହେଲା ବି ଅର୍ଥାତ୍ 25 ସମାନ ଆସିଲା ଏକ୍ସ ପ୍ଲସ୍ ହେଲା 23 into x minus 27। ଏଇଟା ଆସିଗଲା ଆମର ଉତ୍ପାଦକୀକରଣ, ଯୋଉଟାକି ଭି ନମ୍ବର ପାଇଁ। ତ VI ନମ୍ବରଟି କରିବା। ଦେଖ, x square minus 10x minus 171। ତ ଏଠି ଏ ସ୍କୋୟାର ଅଲରେଡି କେତେ ଅଛି ଆମର? ଏ ର ହୋଲ୍ ସ୍କୋୟାର ଅର୍ଥାତ୍ ଏକ୍ସ ର ହୋଲ୍ ସ୍କୋୟାର ଏଠି ମାଇନସ୍ ରେ ଅଛି, ତେଣୁ ମାଇନସ୍ ଟୁ ବି ପକେଇଲେ ଟୁ ଇଣ୍ଟୁ ଏ ଜାଗାରେ ଏକ୍ସ ଲେଖିବା। ତେଣୁ ଟୁ ଏ ର ଭ୍ୟାଲୁ ଅଛି ଟୁ ଏକ୍ସ, କିନ୍ତୁ ଆମର ଦରକାର 10x। ତ ଏଠି ଇଣ୍ଟୁ ଯଦି ଫାଇଭ କରିବା, ତାହେଲେ 10x ଆସିବ। ତେଣୁ ବିଟା ଆସିଲା ଫାଇଭ। ତ ଏଠି ପ୍ଲସ୍ ଫାଇଭ ର ସ୍କୋୟାର ଜରୁରୀ ପଡୁଛି, ଯୋଉଟା କି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆସିବ। ତେଣୁ ପ୍ଲସ୍ ଫାଇଭ ର ସ୍କୋୟାର ହେଲେ ଏଠି ମାଇନସ୍ ମଧ୍ୟ ଫାଇଭ ର ସ୍କୋୟାର କରିବା। ତ ଦେଖ, ଏଟା ଯେତିକି ପ୍ଲସ୍ ସେତିକି ମାଇନସ୍, ତ କ୍ୟାନସେଲ ହେଇଯିବ ଡାଇରେକ୍ଟ। ଏହାର ସ୍କୋୟାର ଏତିକି ଆସିଲା, ଟୁ ଏ ବିଟା ଏତିକି ଆସିଲା। ତ ଯୋଉଟା ଓହ୍ଲେଇବାର ଅଛି ଆମର 171, ତ ଏଇଟା ଆସିଲା ଆମର ସେଠି ଓହ୍ଲେଇ ଆସିଲା। ତ ବର୍ତ୍ତମାନ ଆସିବ, ଦେଖ, ଏଇଟା ଏ ମାଇନସ୍ ବି କହିଲେ ମାଇନସ୍ ହେଲା ଫାଇଭ, ବି ରାଶିଟା ହେଲା ଫାଇଭ, ତାର ୟାର ହୋଲ୍ ସ୍କୋୟାର। ଏତେକ ଜିନିଷ ହେଲା ଆମର ଫର୍ମୁଲା ପଡ଼ିଗଲା ଅଭେଦର।
ତ ମାଇନସ୍ ହେଲା 5 ର ସ୍କୋୟାରଟା ହେଲା 25, ମାଇନସ୍ ହେଲା 171 ସମାନ ଆସିବ ଦେଖ x minus 5 ର ହୋଲ୍ ସ୍କୋୟାର, ଅର୍ଥାତ୍ ଗୋଟେ ପୂର୍ଣ୍ଣବର୍ଗ ଆସିଯାଇଛି, ମାଇନସ୍ 25 ମାଇନସ୍ 171। ତ ତାକୁ କ'ଣ ସରଳ କରିଦେଲେ ମାଇନସ୍ ହେଇକି ଅଲରେଡ଼ି 171 ଆଉ 25 ମିଶିଗଲା ପରେ 196 ଆସିଯାଉଛି। ସମାନ ହେଉଛି x minus ହେଉଛି 5 ୟାର ହୋଲ୍ ସ୍କୋୟାର ମାଇନସ୍ ଏଇଟା ହେବ କେତେ 14 ର ସ୍କୋୟାର ଆସିପାରିବ। ତେଣୁ ଇଏ ମଧ୍ୟ ବି ସ୍କୋୟାର ରୂପ ଆସିଗଲା। ତେଣୁ a ଅର୍ଥାତ୍ x minus 5 plus ହେଲା b ମାନେ 14 ଇଣ୍ଟୁ ଆସିବ କେତେ a କହିଲେ x minus 5 minus ହେଲା 14। ତ ଏଠି ଆସିବ କେତେ ଦେଖ x plus ହେଲା 9 ମାଇନସ୍ 5 ପ୍ଲସ୍ 14 କୁ ସରଳ କରିଦେଲେ ପ୍ଲସ୍ 9 ଆସିବ। ତେଣୁ ଏଇଟା ଆସିଲା ଇଣ୍ଟୁ ହେଲା କେତେ ଦେଖ x ଇଏ ମାଇନସ୍ 5 ମାଇନସ୍ 14 ହେଲା ମାଇନସ୍ 19। ଇଏ ଆସିଗଲା ଆମର ଆନ୍ସର ଯୋଉଟାକି ଉତ୍ପାଦକୀକରଣ ରୂପ ଭି ଆଇଟା। ତ ଭି ବି ଟୁଟା ଦେଖିବା ସେମିତି x square minus 6x minus ହେଉଛି 891। ତ ଏଠି ଆମେ a ର ସ୍କୋୟାର କରି x ର ସ୍କୋୟାର କରିବା, ମାଇନସ୍ 2 ବି ପକେଇଲେ 2 ଇଣ୍ଟୁ a ହେଲା x। ତେଣୁ a ର ସ୍କୋୟାର ଏତିକି ଆସିଲା, 2a ପକେଇଲା ବେଳକୁ ଆମର 2x ଆସୁଛି, ତ ଆମର ଦରକାର 3x। ତ ଆଉ ଗୋଟେ 6x ଆଉ ଗୋଟେ 3 ଯଦି ଗୁଣନ କରିବା ତାହେଲେ 2 3 6 ହେବ ଏବଂ x ଟା ରହିଯିବ, ତାହେଲେ b ଆସିଲା 3। ତ a square minus 2b complete ହେଇଗଲା, ଯୋଉଟାକି a ର ସ୍କୋୟାର ଏତିକି ଆସୁଛି, 2ab ର ଭ୍ୟାଲୁ ମାଇନସ୍ 6x ଆସୁଛି। ତ ଏଠି b square ଅର୍ଥାତ୍ 3 ର ସ୍କୋୟାର ଲେଖିବା, ମାଇନସ୍ ମଧ୍ୟ କରିଦେବା 3 ର ସ୍କୋୟାର। ତ ଦେଖ ପୁଣି ଯୋଉଟା ଅଛି 891ଟା ଓହ୍ଲେଇ ଆସିଲା। ତ ବର୍ତ୍ତମାନ ଏଠି ଆସିଗଲା ଦେଖ a square minus 2ab plus b square, ଏତିକିର ସୂତ୍ର ପଡ଼ିଲା କ'ଣ a minus b ଅର୍ଥାତ୍ x minus 3 ର ସ୍କୋୟାର ମାଇନସ୍ ହେବ 3 ର ସ୍କୋୟାର ହେଲା 9 ମାଇନସ୍ ହେଉଛି 891। ତ ସମାନ ଏଇଟା ଦେଖ x minus 3 ର ସ୍କୋୟାର ଅଲରେଡି ଆମେ ପାଇସାରିଛୁ ଗୋଟେ ପୂର୍ଣ୍ଣବର୍ଗ ରାଶି। ତ ମାଇନସ୍ 9 ମାଇନସ୍ 891 ହେଲା ମାଇନସ୍ରେ ଆସିବ 900। ତ ବର୍ତ୍ତମାନ ଏଇଟା ଆସିଲା a ର ସ୍କୋୟାର, ଏଥିରେ b ର ସ୍କୋୟାର ପାଇଯିବା। ତେଣୁ x minus 3, x minus 3 ର ହୋଲ୍ ସ୍କୋୟାର ମାଇନସ୍ ଏଇଟା ଆସିବ 30 ର ହୋଲ୍ ସ୍କୋୟାର ସମାନ a square minus b square, ଅର୍ଥାତ୍ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ଆସିଗଲା। ତେଣୁ a ଅର୍ଥାତ୍ x minus 3 plus ହେଲା b କହିଲେ 30 ଇଣ୍ଟୁ a minus b କହିଲେ x minus 3 minus ହେଲା 30। ତ ଏଠି ଆସିବ କେତେ ଦେଖ x minus 3 plus 30 ହେଲା ପ୍ଲସ୍ ହେଲା 27। ତ x plus 27 ୟାର ସରଳୀକୃତ ମାନ ଆସିଲା, ଏଠି x minus ହେଲା 33। ତ ଦେଖ ଏଠି ମାଇନସ୍ 3 ମାଇନସ୍ 30 ହେଲା ମାଇନସ୍ 33। ଏଇଠି ଆମର ଭି ବି ଟୁ ର ମଧ୍ୟ ଆନ୍ସର ଆମେ ପାଇଯାଇଛୁ। ତ ବର୍ତ୍ତମାନ ଏଇ ଅନୁଶୀଳନୀର 7 ନମ୍ବର ଅଲରେଡି ଲାଷ୍ଟ ପ୍ରଶ୍ନକୁ ଆମେ ପହଞ୍ଚିଯାଇଛୁ। ତ ଚାଲ ତାହେଲେ ଏଇଟା ଆମେ କରିବା। ତାହେଲେ କ'ଣ ଆସିବ ଦେଖ ଏଠି ମଧ୍ୟ a ର ସ୍କୋୟାର କରିବା, ଅର୍ଥାତ୍ x ଟା a ଜାଗାରେ ଆସିବ ତାର ହୋଲ୍ ସ୍କୋୟାର ଆସିବ x square plus ଅଛି ତ ପ୍ଲସ୍ 2 ବି ପକେଇବା, 2 ଇଣ୍ଟୁ a ଜାଗାରେ x ଅଛି ତ b ଟା ଆମର ଏଠି ପାଇବା ଯୋଉଟା କି 4x ଆସିଯିବା ଦରକାର। ତ ଇଣ୍ଟୁ ଯଦି 2 କରିବା ତାହେଲେ ଆମର 4x ଆସିଗଲା, ତ ଏଠି b ଆସିଗଲା 2। ତ ଏଠି ଫର୍ମୁଲାଟାକୁ ଆଣିବା ପାଇଁ ହେଲେ 2 ର ସ୍କୋୟାର କରିବା ପାଇଁ ହେବ। ତ 2 ର ସ୍କୋୟାର ଆମେ କଲା ବେଳକୁ ଏଠି ମାଇନସ୍ 2 ର ସ୍କୋୟାର ମଧ୍ୟ ଲେଖିବା ଏବଂ ଯୋଉଟା ଅଛି ତାକୁ ଓହ୍ଲେଇ ଆଣିବା 192। ତ ବର୍ତ୍ତମାନ ଆସିବ ଦେଖ ଏଇଟା a square plus 2ab plus b square, ଏଇ ସୂତ୍ରଟାକୁ ଆଣିବା ପାଇଁ ଆମେ b ର ସ୍କୋୟାରଟା ଆଡ୍ କଲା ବେଳକୁ ମାଇନସ୍ ମଧ୍ୟ b ର ସ୍କୋୟାର କଲୁ, ତ ମାଇନସ୍ 192 ରହିଗଲା। ତ ଏଠି x ହେଲା a, b ହେଲା 2, ତେଣୁ a plus b ଅର୍ଥାତ୍ x plus 2 ର ହୋଲ୍ ସ୍କୋୟାର ଏଇଟା ପୂର୍ଣ୍ଣବର୍ଗକୁ ଆସିଗଲା। ତ ବାକି ରହିଲା ଏ ଦୁଇଟା ଜିନିଷ, 2 ର ସ୍କୋୟାରଟା ମାଇନସରେ ରହିଛି, ତେଣୁ 2 ର ସ୍କୋୟାରଟା 4 ହେବ, ମାଇନସ୍ 4 ମାଇନସ୍ 192। ତ ସମାନ ଆସିବ କ'ଣ x plus 2 ର ହୋଲ୍ ସ୍କୋୟାର ମାଇନସ୍ 4 ଏବଂ ମାଇନସ୍ 192 ଏବଂ 196। ତ ଏଇଟା ଆସିବ b ର ସ୍କୋୟାର ଉପରକୁ। ତ x plus 2 ର ହୋଲ୍ ସ୍କୋୟାର ଏଇଟା ଗୋଟେ ପୂର୍ଣ୍ଣବର୍ଗ ମାଇନସ୍ ହେଉଛି କ'ଣ ଏଇଟା ଆସିବ 14 ର ହୋଲ୍ ସ୍କୋୟାର କଲେ ଆମର 196 ଆସିଯିବ। ତାହେଲେ a square minus b square ଅର୍ଥାତ୍ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ଆସିଗଲା, ତାକୁ ସରଳ କରିଦେବା। ତାହେଲେ a କହିଲେ x plus 2 plus b ରାଶି ହେଲେ 14 ହେବ, ଇଣ୍ଟୁ ହେବ କେତେ ନା a ଅର୍ଥାତ୍ x plus 2 minus b କହିଲେ ମାଇନସ୍ 14। ତ ବର୍ତ୍ତମାନ ଏଇଟା ଆସିବ ଦେଖ x plus 2 plus 6 14 ହେଲା 16 ଆସିବ, x plus 16 into ହେବ x minus ହେଲା 12। ତ ଏଇଟା ଆସିଗଲା ଆମର ଉତ୍ପାଦକୀକରଣ। ତ ପିଲାମାନେ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମର କିଛି ଉପକାର ଆସିପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଆସିଛ ଏ ଚ୍ୟାନେଲଟିକୁ ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବା ଦରକାର, କାହିଁକିନା ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଲା ମାତ୍ରେ ନୋଟିଫିକେସନ୍ ରୂପେ ପ୍ରଥମେ ଦେଖିବାର ସୁଯୋଗ ତୁମେମାନେ ପାଇପାରିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.